ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆମ ପରିବାରର ଆଜିର ଗୋଟେ ବଢ଼ିଆ ଆଉ ସୁନ୍ଦର ବ୍ଲଗକୁ ସ୍ୱାଗତ। ତ ଦେଖନ୍ତୁ, ଠେକୁଲି କ'ଣ କରୁଛି? ପାଣି ବୋତଲ ଧରି ଠିଆ ହେଇଛି ଆଉ ଡବୁଲୁ ବି ଠିଆ ହେଇଛି।
ପୁଣି ଓଲଟା।
ଚଷମାଟା ମାନୁଛି ରେ ପଟେ ଦେଲେ ମୁଁ ମଗେଇଦିଏ।
ନା ନା।
ଆରେ ଦେଇଦେବି।
ନା, ତମେ ଚର୍ମ ହାତ ମାରନି।
ଦେଇଦେବି, ଦେଇଦେବି। କେମିତି ମତେ ଦେଖା ଏ ବୋଉ, ଏରେ କ'ଣ ଦୁନିଆ ଦିଶୁନି?
ଦୁନିଆ ଦେଖା।
ଏଇଠି ଇଏ ରିଙ୍କି ଆମର। ଏ ବୋଉ, ସିଏ ନେଇଗଲାଣି। କ'ଣ ଚଷମା ରହିବନି କାହା ପାଖରେ, ଜଣ ପାଖରେ। ତାଇ ଦେଖନ୍ତୁ ସାଙ୍ଗମାନେ, ଆମ ଗାଡ଼ି ବାହାରିଲା। ତ ଯିବି ଗୋଟେ ଆଡ଼େ ବାହାରୁଛୁ, ସମସ୍ତେ ଯିବୁ ବୁଲି। ତ କୋଉଠିକି ଯାଉଛୁ, କ'ଣ କରୁଛୁ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆଉ ଏନ୍ଜୟ କରିବା ଆଜିର ଦିନଟିକି। ଆଉ ଏଇ ବ୍ଲଗ୍ଟି ମଧ୍ୟ ଆପଣ ଏନ୍ଜୟ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଯାଉଛୁ ଆଉ ଏଠି ଠେକୁଲ ନେଇଛି ଆଉ ରାଜୁନି, ଡବଲୁ ଆଉ ରିଙ୍କି।
ଭାଉନି ଏପଟେ, ଭାଉନି ଏପଟେ।
ଭାଉନି, ତୋ ଭାଉନି ଅଛି? ତୋ ଭାଉନି ଆଇଛି? ଦେଖି, ତୋ ଭାଉନି କାଇଁ? ହଁ ଲୋ, ତା ଭାଉନି ଆଇଛି। ତା ଭାଉନି ହେପଟେ ବଇଛି। ଆଉ ଏ ଚଲାଉଛନ୍ତି ଗାଡ଼ି, ଆମେ ଯାଉଛୁ। ତାକୁ କ'ଣ କରିବା ଦେଖିବା, କେମିତି ଏନ୍ଜୟ ହେଉଛି, କ'ଣ ହେଉଛି। କେତେ ବର୍ଷ ହେଲାଣି ଯାଇନୁ ଆମେ? 3-4 ବର୍ଷ ହେଲାଣି ନା? ଏମିତି 4 ବର୍ଷ ହେଇଗଲାଣି ଯାଇନୁ। ଘର ପାଖ ଲୋକ ବସ୍ ଫେଲ୍, ସେଇ କଥା କହନା, ମୁଁ ଗୋଟିଏ ଗୋଟିଏ ଯିବି। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ବାଘମାରି ଅର୍ଟ୍ରି ଯାତ୍ରାରେ। ତ ସବୁ ପଛରେ ଆସୁଛନ୍ତି। ରାମ କାଇଁ? ରାମ ଜଲଜିରା ପିଉଛି। କହିଲା ବାବା, ଯେମିତି ଥଣ୍ଡା ଦୋକାନ ଦେଖିଲା, ବାବା ମୋ ପେଟଟା ଟିକେ ଗ୍ୟାସ୍ ହେଇଯାଇଛି। ଆଉ ଡାଇରେକ୍ଟ କହୁନି ମୁଁ ଥଣ୍ଡା ପିଇବି ବୋଲି। ତ ଜଲଜିରା ଆଣିକି ପିଉଛି। କପ୍ ପ୍ଲେଟ୍ ସବୁ ପଡ଼ିଛି। ତ ବହୁତ ସାରା ଦୋକାନ ପଡ଼ିଛି ଆଉ ପୁରା ଆରମ୍ଭରୁ ଦୋକାନ ପଡ଼ିଛି ଏ ବର୍ଷ ନା, ଷ୍ଟାର୍ଟିଂରୁ ବହୁତ ଦୋକାନ ପଡ଼ିଛି। ଆଉ ଆମେ ଯାତ୍ରାରେ ବୁଲାବୁଲି ଚାଲିଛି। ଆଗ ଲଙ୍କା ଚପ୍ ଖାଇବା, ମୋତେ ଭୋକ ଲାଗିଲାଣି। ମା ପୁଅ ସବୁ ଖାଲି ଖାଇବା ଚିନ୍ତା। ମୋତେ ଭୋକ ଲାଗିଲାଣି, ଲଙ୍କା ଚପ୍ ଖାଇବି। ଆଁ? କାହାର ଖାଉଥିଲ? ଲଙ୍କା ଚପ୍ ଖାଇବି। ମୋର ଲଙ୍କା ଚପ୍ ଖିଆ ଚାଲିଲାଣି ମୋ ପିଲାମାନଙ୍କର। ଧନ, କ'ଣ ଖାଇବୁ? ମଥୁରା କେକ୍ ଖାଇବ? ସେ ଆମଥିରୁ ଗୋଟେ ଗୋଟେ ଖାଇବ। ତମ ପାଇଁ ଗୋଟେ। ହଉ, ସେ ନ ଖାଉ, ମୁଁ ଖାଇବି। ତୁ ଖାଉନୁ, ଖା। ଆମ ପାଇଁ ନନା ଆଣୁଛନ୍ତି। ଏ ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ନେଇଯା ଡବଲ ଥ୍ରୁ ଭାଗ ମାରିଦେବା। ପେଟ ଗ୍ୟାସ୍ ହେଇଛି କହୁଛି ସେ। ଆଇସ୍କ୍ରିମ୍ ହେଇକା ଖାଇବ ଆଉ। ଠିକ ବେଳକୁ ମୁଁ କରିନି I, ଠିକ ବେଳକୁ। ଦେଖନ୍ତୁ କ'ଣ ହେଲା, କୁଆକୁଣ୍ଡରେ ପଡ଼ିଛି। କୁଆକୁଣ୍ଡରେ ପଡ଼ିଗଲା, ମୁହଁ ଶୁକୁଟା କରିକି ଠିଆ ହେଲାଣି। ହଁ, ଚାଲେ, ହଉ ଚାଲ। ଓଦା ହେଇଗଲା ପୁରା ମୋ ପିଲା। ଜଣେ ଧକ୍କା ହେଇଗଲା ଯେ ବଢିଆ ମନ ଦୁଃଖ କର ନା, କାନ୍ଦିଲାଣି ସେ। ଏଇଠି ମାମୁଁ ଗହଳି ଜାଗାକୁ ସେଥିପାଇଁ ଯାଆନ୍ତିନି ବାବା। ଚାଲେ, କାନ୍ଦେ ନା। ମୋ ପିଲା ଓଦା ହେଇଗଲା, ପଡ଼ିଗଲା କୁଆକୁଣ୍ଡରେ ଏଇଠି ନା। ତାରୁ ଅବସ୍ଥାରୁ ହୀନସ୍ତା ହେଇଗଲୁ ସାଙ୍ଗମାନେ ଆମେ। ମୋ ପିଲା କାନ୍ଦିଲାଣି ବସିକି। ମୋ ପିଲା ଓଦା ହେଇଗଲା ପୁରା ପଡ଼ିକି। ସେ ପୁଅଟି ଦେହ ନ ବାଜିଥିଲେ ପଡ଼ିନଥାନ୍ତା ହେଲା। ତୁମ ପୁଅ ସାଙ୍ଗେ ଲାଗିଲା ମାନେ ଦେବି ଯୋଡ଼ାଏ କର୍ଣ୍ଣମୁଣ୍ଡି ତଳକୁ ତଳକୁ ଜାବଡ଼ା ଯୋଡ଼ା। ମୋ ପିଲା ପଇଲା, ଆହୁରି ତାକୁ ଚିଡଉଛି। ତୁ ରାମ କାନ୍ଦନା ରାମ, ଚାଲ ଦେଖିବା ଗୋଟେ ପ୍ୟାଣ୍ଟ ମିଳିବ ଯଦି କିଣିଦେବା, ଚାଲ।
ଆସନ୍ତୁ, ଆସନ୍ତୁ, ଦେଖନ୍ତୁ, ଦେଖନ୍ତୁ, ବାଛି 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 ସଂଗ୍ରହ କରନ୍ତୁ, କରନ୍ତୁ, ନିଜ ନିଜ ମନ ପସନ୍ଦ ଜିନିଷ ନେଇଯାଆନ୍ତୁ, ନେଇଯାଆନ୍ତୁ, ମାତ୍ର ମାତ୍ର 5 ଟଙ୍କାରେ।
ଯାତ୍ରାର ବୁଲା ସବୁ ଫସଲ ଫାଟି ଯାଇଛି। କଥା କହିଲା ମାନେ କାନ୍ଦୁଛି, ପୁରା ଓଦା ହେଇକି ସୁଡ଼ୁ ସୁଡ଼ୁ। ଶୀତ ଯେ ପ୍ରବଳ କଲାଣି, ଆଉ କ'ଣ ବୁଲିବୁ, କ'ଣ କିଣିବୁ? ହଁ, ନାଇଁ, ମୁଁ କିଛି କହୁନି। ନାଇଁ ବା, ମୁଁ ଡରିକି ତାକୁ କିଛି କହୁନି। ନାଇଁ, ମୁଁ ପକଉନି। ଅନୁନ ପିନ୍ଧିକି ଘରକୁ ନେଇକି ପଳେଇବା। ଚାଲ, ଏତିକି ଯାତ୍ରା ବୁଲା ଥାଉ ହେଲା। ଯାତ୍ରା ବୁଲିବୁ ନା ଚୋପା କିଣିବୁ? କିଛି କିଣିନୁ, ଆଉ ଅଳ୍ପ ଟିକେ କ'ଣ କିଣା ହେଇଛି ତ ପଇଲା କୁଆକୁଣ୍ଡରେ ତ ତାପରେ ପଡ଼ିଛି ଯେ ଆଉ ଓଦାରେ ଆଉ କେଉଁଠି ଠିଆ ହେବ? ତାକୁ ଶୀତ କରୁଛି, ପବନ ବି ଜୋରିଆ ଥଣ୍ଡା ପବନ ଦେଲାଣି। ଆଉ ଖାଇଦେଲେ ତାକୁ ନେଇକି ପଳେଇବୁ ଘରକୁ। ଛି ଛି ଛି, କି ଯାତ୍ରା ବୁଲା ଆଜି ସାଙ୍ଗମାନେ ହେଲା, ଆଉ କୁହନ୍ତୁନି। ଖାଉଛନ୍ତି ରୋଲ, ଆଉ ଆମେ ଖାଇବୁ ଦୁଇ ଜଣ ଯାକ। ଚାଲିଲୁ ଗୁପଚୁପ୍ ଖାଇଦେବୁ ଟିକେ। ମୁଁ ତ ଆଇଁଷ ପଡ଼ିଛି, ଆଉ ରିଙ୍କି ବି ମନା କଲା, ସେ ଖାଇବନି। ରୋଲ ଖିଆ ପରେ ଚାଲିବ ଗୁପଚୁପ୍ ଖିଆ। ଖାଇଦେବୁ, ପଳେଇବୁ, ଆଉ କିଛି କିଣିପାରିବୁନି ଆଜି। ଖାଇବୁ ର। ଯେତେ ଜିମି ଗଲେ ତୋ ସ୍ୱାମୀର କିଛି ଭ୍ୟାଲୁ ନାହିଁ ମୋ ଆଗରେ। ପାଣି ଅଛି, ଶେଷ କରିଦେଲ।
ରାଜୁ ଖାଇବନି? ଆରେ ଖାଉନ, ସେ ବୁଲୁଛି।
କେତେ କ'ଣ ଜିନିଷ ପଡ଼ିଛି ତ ଭାବୁଥିଲି କିଣିବି ବୋଲି, କପ୍ ପ୍ଲେଟ୍ ହେରିକା। ପିଲା ଯୋଗୁ ମନଟା ଦୁଃଖ ଲାଗିଲାଣି। ନାଇଁ, ମୋ ପୁଅ ବା କୁଆକୁଣ୍ଡରେ ପଡ଼ିଗଲା। ପାଣି ଓଦା ହେଇଯାଇଛି ପୁରା ବେକ ଯାଏ। ଆଉ ଶୀତ ଗଲାଣି ତାକୁ ନା, ବାଜିଗଲା ଗୋଟେ ପିଲା ସାଙ୍ଗରେ ତ ପଡ଼ିଗଲା। ଆଉ ଶୀତ ଗଲାଣି ତାକୁ, ପଳେଇବୁ। ଓଦା ହେଇଯାଇଛି ନା, କଣ ହବ, ନେଇକି ପଳେଇବୁ, ଆଉ କିଣିବୁ କ'ଣ?
ମନ ଟିକେ ଭଲ ଲାଗିଲାନି ଏକରେ।
ନା ନା, ସେଉ ଖାଇ ଆଗରେ ସେଉ ତ
ଆଉ କଣ ପିଲା ପିଲା, ଆଉ କଣ କହିବା?
ମାଇଙ୍କ ପାଇଁ ଗୋଟେ।
ନାଇଁ ନାଇଁ, ମୁଁ ଖାଇବି।
ବଡ଼ ହେଲେ ବି ଦରକାର ହେଇଗଲା, କଣ କରିବା?
ଆମ ସେଇଟା।
ସେଇଟା ଆଉ କଣ କିଛି
ନାଇଁ, ମୁଁ ଜିମ୍ ଯିବି ତ ମୋ ମୁଣ୍ଡରେ ସେଇଟା ଅଛି, ମୁଣ୍ଡରେ ଖାଇବା ନାହିଁ।
କାଢିକି ଫେଲି ସେମିତି। ପୁରା ଗୋଡ଼ ବେକ ଯାଏ ଓଦା ହେଇଯାଇଛି।
7:30 ବେଳକୁ ଗଲେ ବି ଚଳିବ। ଗାଡ଼ିରେ ବସିଲା ବେଳକୁ।
ତମେ ଖାଇବନି?
ନା ନା।
ତୁ ଖାଇବୁନି?
ନା ନା, ମୁଁ ଖାଇବି।
ଖାଇବୁନି? ବଢ଼ିଆ ଲାଗୁଛି, ଟେଷ୍ଟ ବଢ଼ିଆ ଅଛି।
ନାଇଁ।
ମା, ସୋମବାର ଛୁଟି।
ଜିମ୍ ଫୁଲ ହେଇ ପଡ଼ିବ ନହେଲେ ଜିମ୍ ବ୍ୟାଗ।
ପାଟି ରଖନ୍ତୁ, ପାଟି ମନ।
ରାମ୍ ନାକ ଗୋଟେ ଚାଲୁଛି ଦେଖି ତମର। 30 ଟଙ୍କା।
ଚାଲିଛି ଦି ଜଣ ଯାକର।
किसी प्रोफेशनल के सहारे ही इसे यूज करना चाहिए।
ଏଇ ରିଙ୍କି ତାଳି ମାରୁଛି।
ये देखिए, इसमें
ହଁ, କେମିତି ଲାଗୁଛି? ଜିଭ ଝିମଝିମ ଭଳିଆ ଲାଗୁଛି ନା?
होता है।
ଜିଭରେ ଲଗେଇଦେଲେ ଜିଭଟା ମାନେ ଯେମିତି, ଜିଭଟା କେମିତି ଲାଗୁଛି କହିଲ? ଯୋଉ କଣ ଗୋଟେ ପକେଇଲେ ଜିଭକୁ ଶୋଷି ଦେଲା, ନଳି ଯେମିତି ଶୁଷ୍କ କରିଦିଏ ଜିଭକୁ, ସେମିତି ଲାଗୁଛି।
स्मोकी बिस्किट और यहाँ धुआं निकल रहा, मानो किसी सिगरेट का यहाँ पे इस्तेमाल किया जा रहा है।
ଦେଖନ୍ତୁ ସାଙ୍ଗମାନେ, ଗୋଟାଏ ଛୁଆ ସେଉ ଖାଉଛି, ତୁ ଗୋଡ଼ ଉଠା। ଆଉ ଗୋଟେ ଛୁଆକୁ ଦେଖନ୍ତୁ, କାରର ଟ୍ରକିସି ପିନ୍ଧିଛି, କାରର ଟ୍ରକିସି ଗୋଡ଼ି ହେଇଛି, ବଇଛି। ରାମ୍, କେମିତି ଲାଗୁଛି ତତେ? ଫିଲିଙ୍ଗସ୍ ଟିକେ କହ। ହଁ, ଏକଦମ ଘଟିଆ କାଇଁ? ଫିଲିଙ୍ଗସ୍ ଟିକେ କହ। କୁଆକୁଣ୍ଡରେ ଗାଧେଇ କେମିତି ଲାଗିଲା? ତମେ ଭାବିଥିଲ କି ଏ ବୋଉ, ହଁ, ତାତିଛି ଲୋ। ଆରେ, ପାଦ ତାତିଛି।
ଚାଲିକି ଅଛି ବହୁତ ଥିଲା ତ।
ଧନ, ତମ ଫିଲିଙ୍ଗସ୍ କଣ କହୁଛି?
ଏକଦମ ଘଟିଆ ଲାଗୁଛି।
ଘଟିଆ ଲାଗୁଛି ଯେ ତମେ ଭାବିଥିଲ କେବେ ଏମିତି ଆକ୍ସିଡେଣ୍ଟ ହବ ତମ ସହିତ ବୋଲି? ଏମିତି ଗୋଟେ ଘଟଣା ଘଟିଯିବ ବୋଲି ଭାବିଥିଲ?
ନା।
ଆପଣଙ୍କ ଫିଲିଙ୍ଗସ୍ ଟିକେ କୁହନ୍ତୁ। ଆପଣଙ୍କ ଫିଲିଙ୍ଗସ୍।
ଯୋଉ ଯାତ୍ରା ବୁଲା ଆଉ କୁହନ୍ତୁନି, ଯାହା ଲାଗିଲା। ମୋ ବେକରଟା ଦେଖି ଟିକିଏ। ତୋ ବେକର କାଇଁ ଆଣିଲୁ ଦେଖିଆ, କାଟା ବେଶୀ ଭଲ ଲାଗୁଛି, ମୋଟା ନା ତୋଟା? ଦିଟା ଭଲ ଲାଗୁଛି ମ। ସେଇଟା ବି ସୁନ୍ଦର ଲାଗୁଛି। ସେଇ ପେଣ୍ଡିଟା ପିନ୍ଧିଲେ ବଢିଆ ଦେଖାଯିବ। ଆମେ ଖାଲି ବେକର ଏ ମା, ସେଫ୍ଟି ପିନ୍ଧେ ଫୁଲି ଯାଇଥାନ୍ତା ମୋ ହାତରେ ବି। ଦେଖନ୍ତୁ ସାଙ୍ଗମାନେ, ଆମେ କ'ଣ ଆଣିଛୁ। ରିଙ୍କିର ଗୋଟାଏ, ମୋର ଗୋଟାଏ ଖାଲି କିଣିଛୁ। ଆଉ ଟିକେ କପ୍ ପ୍ଲେଟ୍ କିଣା ହେଇଥାନ୍ତା ଯେ ମୋ ପୁଅ ଯୋଗୁଁ ମନ ଦୁଃଖ ହେଲା। ଆସିକି ବାଥରୁମରେ ପଇଛି, କହୁଛି, "ମାମା, ଜମା ବ୍ଲକ୍ କର ନା, ମୁଁ ଟର୍କିସ୍ ପିନ୍ଧିଛି।" ମୋ ମନ ବାହାରି ମୋ ପୁଅ ଓଦା ହେଇଗଲା ଯେ ଆମେ କିଛି ଆଉ ବୁଲି ପାରିଲୁନି। ଟିକେ ଖେଳିଥାନ୍ତା ସିଏ। ହେଉଛି କହିଥିଲା ମୁଁ ଯାଇକି ଖେଳିବି ଯୋଉ ଡେଉଁଛନ୍ତି ସେଇଟାରେ, ଆଉ ଯୋଉ ତା ଯୋଉ ଫାଖ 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 ହେଇକି ଆଉ ପାଣିରେ ଯୋଉ ୱାଟର ଚକାରେ ବୁଲଉଛନ୍ତି ସେଇଟାରେ ଖେଳିବ ବୋଲି କହିଥିଲା। କିନ୍ତୁ କ'ଣ ହବ, ବାଟରୁ ଦେଖି ଦେଖି ଯାଇତା ଗଲା, ସେ ତ ବୁଡ଼ିଗଲା, ଖେଳିବ? ଖେଳା ଫେଳା ସବୁ କ୍ୟାନସଲ୍।
ଦିଦି, ରିଙ୍ଗଟା ଦେଖ, ଇୟର ରିଙ୍ଗଟା ଭାଙ୍ଗି ହେଇଯାଇଛି।
ହଁ, ସେ ଟୋଲା ହେଇଯାଇଛି ତ, ସିଧା କରିଦେବା, ସିଧା କରିଦେବା। ଏଥିରେ ଯୋଡ଼ା ଇୟରିଂ ଅଛି। ଏଟା କ'ଣ ହେଉଛି କହିଲ? ସେ ଯେଉଁ ମେଟେରିଆଲ କିଣୁନାହାନ୍ତି କି, ଏ ପଶିକି ଇଏ ହେଇଯାଇଛି ଆଉ।
ଭଲ ଲାଗୁଛି।
ଭଲ ଲାଗୁଛି। ଦି ଚାରି ଥର ପିନ୍ଧିଦେଲେ ପଇସା ଉଠିଯିବ ନା। ଇୟରିଂ ଦିଟାର ଗୋଟେ ତାଳି ନାହିଁ।
ସୁନ୍ଦର ଲାଗୁଛି, ରାଧାକୃଷ୍ଣ ହେଇଛନ୍ତି।
ହଁ, ଭଲ ଦେଖାଯାଉଛି। ଆଉ ଏଇଟା ଆମ ରିଙ୍କିର ଇୟରିଂ। ଏଇଟା ବଢ଼ିଆ ଲାଗୁଛି।
ଏଇଟା ଭଲ ଲାଗୁଛି।
ଏଇଟା ସବୁଠୁ ବଢ଼ିଆ ଲାଗୁଛି। ଏଇଟା ଜରି ଚେପା ହେଇଯାଇଛି। ଏଇଟା ଆମ ରିଙ୍କିର, ଦେଖନ୍ତୁ, ଏଇଟା ଆଣିଛୁ ପେଣ୍ଡି। ମୋତେ ଟିକେ ପେଣ୍ଡି ଏବେ ଭଲ ଲାଗୁଛି। ସମସ୍ତେ ପିନ୍ଧୁଛନ୍ତି ବି ନା ପେଣ୍ଡି ଏବେ? ପ୍ରାୟ ସମସ୍ତେ ପିନ୍ଧୁଛନ୍ତି ଶାଢ଼ୀ ସାଙ୍ଗରେ, ଡ୍ରେସ୍ ସାଙ୍ଗରେ ସବୁ ପେଣ୍ଡି ପିନ୍ଧୁଛନ୍ତି। ତ ଏଇଟା ବଢ଼ିଆ ଲାଗୁଛି, କ୍ୟୁଟ୍ଟା ହେଇଛି। ଡବାରେ ଥୋଇବୁ, ଗୋଲିଆ ଡବାରେ। ଆଉ ଏଇଟା ଆମ ରିଙ୍କିର। ସେ ଟିକେ ହେଭି ଜୁଏଲାରୀ ପିନ୍ଧିବାକୁ ପସନ୍ଦ କରୁନି, ସେଥିପାଇଁ ତାର ଏଇଟା ଛୋଟ ହାଲକା ଲକେଟ୍ଟା। ସେଥିପାଇଁ ତାର ଟିକେ ହେଭି ଜୁଏଲାରୀ ନୁହଁ, ତାର ଟିକେ ହାଲକା ଜୁଏଲାରୀ ଦରକାର। ତ ସେଇଥିପାଇଁ ମୁଁ ତା ପାଇଁ ଆଗ ପିନ୍ଧିବ ବୋଲିକି ମନା କରୁଥିଲା, ତଥାପି କହିଲା ମୁଁ ପିନ୍ଧିବିନି, ଏତେ ବଡ଼ଟା କ'ଣ ହେଇଛି, ଏଇଟା କ'ଣ ମୋଟା ମୋଟା ହେଇଛି। ମୁଁ କହିଲି ନେ ଗୋଟେ ପିନ୍ଧିବୁ। ଏଇଟା ଛିଣ୍ଡେଇବୁନି ଭିଡ଼ିକି, ଏଇଟା ଛିଣ୍ଡେଇ ଫିଟିଯିବ ହେଲା। ଏଇଟା ଏ ଭିତରକୁ ଦେଇ, ଏ ଭିତରକୁ ପୁରେଇ ଦେବୁ ଗୋଟେ କାଠିରେ, ରହିଯିବ। ଆଉ ଏଇଟା ସାଙ୍ଗମାନେ ମୋର।
ପକେଇ ଟିକେ। ନାଇଁ।
ମତେ ଏଇଟା ମୋର ଚଳିବ, ତୁ ଯୋଉଟା ନେ।
ନାଇଁ, ମୋର ଏଇଟା ନାଇଁ।
ତୋ ଇଚ୍ଛା।
ମୋର ଏଇଟା ହିଁ ଥାଉ, ମୋର କମ୍ ଏଇଟା।
କମଟା ତାକୁ ଏଇ ପଦକ ବଡ଼ ହେଇଗଲେ ତାକୁ ଭଲ ଲାଗୁନି। ତ ଏଇଟା ମାନଛି ରାଧା କୃଷ୍ଣ।
ଭଲ ସୁନ୍ଦର ଲାଗୁଛି।
ସୁନ୍ଦରିଆ ହେଇଛନ୍ତି। ସାଙ୍ଗମାନେ, କେମିତି ଲାଗୁଛି ଏଇଟା ମୋତେ କହିବେ କମେଣ୍ଟ କରିକି। ଏଇ ଏତିକି ଖାଲି କିଣିଛୁ, ଆଉ କିଛି କିଣିନା। ଆଉ ଏଇଟା ଗୋଟେ ରିଙ୍ଗଟେ ପିନ୍ଧିବି ବୋଲି। ବଢ଼ିଆ ଲାଗୁନି? ସୁନ୍ଦର ଦେଖାଯାଉଛି। ଏବେ ଏଇ ବ୍ଲାକ୍ ବ୍ଲାକ୍ ଅକ୍ସିଡାଇଜ୍ ଜିନିଷ ଗୁଡ଼ାକ କାହିଁକି ଜାଣି ବହୁତ ଭଲ ଲାଗୁଛି, ସୁନ୍ଦର ଲାଗୁଛି। ମାରୁ, ମୋ ନଖ ପଶିଗଲା, ଆଙ୍ଗୁଠି ପଶିଗଲା, ଆଖିଗଲା। ଦେଖ ଦେଖି ଦେଖ, ବଢ଼ିଆ ଲାଗୁଛି ନା? ସାଙ୍ଗମାନେ, ମୋ ମୁଦି କେମିତି ହେଇଛି କହିବେ। ଏତେ ବଡ଼ ମୁଦିଟେ।
ଭଲ ଲାଗୁଛି।
ଏଇଟା ମଝି ଆଙ୍ଗୁଠିରେ ପିନ୍ଧା ହବ।
ଇୟରିଂ।
ହଁ, ପେଣ୍ଡି ଭଲ ଲାଗିବ ନା?
ଭଲ ଲାଗିବ।
ସେଇଟା ବି ଭଲ ଲାଗିବ, ଏଇଟା ବି ଭଲ ଲାଗିବ।
ଦିଟା ଭଲ ଲାଗିବ।
ଏଟାରେ ମୟୂର ପୁଚ୍ଛ ହେଇଛି। ତ ହଉ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛୁ।
ଚାଲିଲୁ ଖାଇବାକୁ ବନେଇକି କ'ଣ ଖାଇବେ ସେମାନେ, ଯଦି କ'ଣ ଟିକେ କହିବେ ବନେଇବାକୁ ପଡ଼ିବ ରୁଟି ଭଜା ଟିକେ। ଆଉ ପୁଣି କାଲି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବି। ଆଉ ଆଜିର ବ୍ଲଗ୍ଟା ତ ବେକାର ହେଇଗଲା, ପାଣିରେ ପଡ଼ିକି ମୋ ପୁଅ ବୁଲିଆ ଆଉ ଖେଳିଲାନି କିଛି ବି, ଦୋଳିରେ କିଛି ବି କରିହେଲାନି, ମନ ଦୁଃଖ ଲାଗିଲା, କାନ୍ଦିଲା ଖାଲି ବାଟ ସାରା କାନ୍ଦିଲା। ଯାହା ବି ହେଲେ ତାକୁ ଭାବନ୍ତୁ କେମିତି ଲାଗିଥିବ ତାକୁ, ତାକୁ ନିହାତି ଖରାପ ଲାଗିବ। ଓଦା ହେଇଗଲା, ଏକରେ ସବୁ ବହୁତ ଲୋକ ଥିଲେ, ଦୁଇରେ ଶୀତ ଲାଗିବ, ଶିକି ଶିକିଆ ଲାଗିବ ପିନ୍ଧିକି ଓଦାରେ ଚାଲି ହବ କି, କେତେ ବାଟ ବୁଲିବୁ ଯାତ୍ରାରେ ବୋଲି। ଆଉ ସେଥିପାଇଁ ତାର ଗଲା। ନଉନୁ, ଏଇଟା ମୁଁ ଦଉଛି ନେ, ମାଗୁନୁ, ସେପଟ ହାତଟା ଏମିତି ବୁଲେଇ ଏମିତି ଆଣିକି ନଉଛି।
ଲଗାଅ ପୁଅ ଟିକେ ଦେଖି।
ଛିଣ୍ଡିଯିବ ଯଦି ବାଡ଼େଇବି ମୁଁ।
ଏଇଟା କାହା ପାଇଁ ଜାଣିଛ?
ମାଇଁ ପାଇଁ।
ମୋ ପାଇଁ।
ଛିଣ୍ଡିଯିବ ଯଦି ବାଡ଼େଇବି। ଛିଣ୍ଡା ଛିଣ୍ଡି କହନା, ମାଡ଼ ଖାଇବୁ। ନୂଆରେ ଆସୁ ଆସୁ ଛିଣ୍ଡା ଛିଣ୍ଡି କହନା। ଆଉ ସେଥିପାଇଁ ତାକୁ ମୋତେ ଦେଖିକି ବି ମନ ଦୁଃଖ ଲାଗିଲା, ସେ କାନ୍ଦିଲା, ତା ବାବା ରାଗିଲେ। ମୁଁ କହିଲି ରାଗ କରନା ତାକୁ, ସିଏ ଏକରେ ତାକୁ ନିହାତି ଖରାପ ଲାଗିବ। ଆମେ ବି ହେଇଥିଲେ ଆମକୁ ବି ଖରାପ ଲାଗିଥାନ୍ତା। ମୁଁ ଡରିକି ଯାଉନଥିଲି, ପିଲା ମନେ ମନେ ପଳେଇଲା। ସେ କହିବା କଥା, ମାମୁଁ ମୋ ହାତଟା ଟିକେ ଧର, ମୁଁ ଗୋଡ଼ଟା ଧୋଇ ବୋଲି। ସେ କେତେବେଳେ ଖସି ଯାଇଛି କନ୍ଦିରେ, ତା ମାମୁଁ କହିଲା ଆମେ ଶୁଣିଛୁ ଧୋଇବ ବୋଲି, ଆମେ ହଁ କଲୁ। ସିଏ ପଳେଇବ ଆଗରେ ବୋଲି ଆମେ ଆଉ ଜାଣିନୁ। ଆଉ ପଡ଼ିଗଲା ଆଉ କ'ଣ। ସେ ଛୁଆଟି ବି ଯେ ଯାହା ଯୋଗୁଁ ପଇଲା ବି, ସିଏ ବି କ'ଣ ଜାଣିଛନ୍ତି, ପିଲା ଲୋକ, ସିଏ ବି ପିଲା ଲୋକ।
ତଳଟା।
ଆଉ କ'ଣ ହଜେଇଛି ଲୋ? ନାହିଁ ଦାଳି କାଇଁ। ଆଉ ସିଏ ବି ପିଲା ଲୋକ, ସିଏ ବି ଜାଣିନାହାନ୍ତି ଯେ ଏମିତି ପଡ଼ିଯିବ ବୋଲି। ଆଉ କ'ଣ କରିବୁ, ଏଥିପାଇଁ ଯାହା ହେଲା ହେଲା। ଆଉ ଯେଉଁ ଯାତ୍ରା ବୁଲା ହେଲା, କପ୍ ପ୍ଲେଟ୍ ଦେଇ କିଣା ହେଇଥାନ୍ତା, ସେ ସପନରେ ରହିଗଲା। ଆଉ କେତେବେଳେ ଆଣିବା, ଆଉ କୋଉଦିନ ନହେଲେ ଦେଖିକି ଯିବା ଆଉ ସରିଲା ବେଳକୁ ଆଉ।
ମୁଁ ଯିବିନି ଏଠି।
ଆଉ ଯିବୁନି?
ଯିବି।
ଆଉ ଯିବୁନି ଟିକେ କାହିଁ କହୁଛୁ? ସେଇ ଭୁଲ କଲୁ ବୋଲିକି କହିଲୁ, ଏଇଟା ଜାଣିଥା।
ମୁଁ କଟକ ଯିବି।
ଆମକୁ ନ ନେଇକି ଯିବାଟା ଭୁଲ ସେ ଗହଳି ଭିତରକୁ, ଜାଣିଛୁ ନା ନାଇଁ? କେବେ ମନେ ଭିତରେ ଗହଳି ଭିତରେ ପଶିଯିବନି।
ସେ ମୁଁ ଯିଏ ପୁଣି ଟିକେ ରଖିକି ଉଠଉଛି, ସେ ଏମିତି ଲାଗୁ।
ଆଉ ସିଏ ଡରିଗଲା, ଡରିଗଲା, ସିଏ ଜାଣିଛି ତୁ ପଡ଼ିଯିବୁ ବୋଲି। ତାକୁ ବି ତାଙ୍କ ମାମା ହେରିକା ଗାଳି କଲେ ଯେ ହେ ପିଲାଟିକି ଯେ ମୁଁ ଆକୁ ରାଗିଲି, ମୁଁ କହିଲି, ଓଦା ହେଇଗଲା ନା, ରାଗିବାର କାରଣ ମାନେ ଓଦା ହେଇଗଲା ବୋଲି। ଆଉ ରାଗିଲେ କ'ଣ ହବ? ସିଏ ପିଲା ଲୋକ, ଇଏ ପିଲା ଲୋକ। ତା ମମି ହେନି ତାକୁ ସେ ପିଲାଟିକି ପାଟି କଲେ ଯେ ତା ମମି ଆଉ କିଏ ତାଙ୍କ ସାଙ୍ଗେ ଆଇଥିଲା ଯେ ସିଏ ମନ ଦୁଃଖ କରିକି ଏଡ଼ିକି ମୁହଁ କରିକି ସିଏ ବୁଲୁଥିଲା ଏମିତି। ଆଉ କ'ଣ କରିବା? ତ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛୁ। ପୁଣି କାଲି ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହ ଦେଖା ହେବି, ଢେର ସାରା କଥା ହେବି। ରହିଯାଉଛି, ଜୟ ଜଗନ୍ନାଥ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରିନେବେ। ସମସ୍ତଙ୍କୁ ବାଏ ବାଏ ଆଉ ଗୁଡ୍ ନାଇଟ୍ ସମସ୍ତଙ୍କୁ।